ଥାଇରଏଡ ଗୋଟେ ଗ୍ଲାଣ୍ଡ ଯାହା ଆମ ଦେହର ବିଭିନ୍ନ ଫଙ୍କସନ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଆଜି ଏହି ଥାଇରଏଡ ଗ୍ଲାଣ୍ଡ ଏବଂ ଥାଇରଏଡ ଜନିତ ବିଭିନ୍ନ ରୋଗ ବିଷୟରେ ଜାଣିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ଥାଇରଏଡ ଗ୍ଲାଣ୍ଡ ବିଷୟରେ ଡିସ୍କସ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ କରିବେ, ଯାହାଫଳରେ କି ଆପଣ ସୁସ୍ଥ ରହିବାର ଗୋଟିଏ ବି ଉପାୟ ମିସ୍ କରିବେ ନାହିଁ। ଏବେ ଆମେ ଟପିକକୁ ଫେରିବା। ଥାଇରଏଡ ଗୋଟେ ଗ୍ଲାଣ୍ଡ ଯାହା ଆମ ବେକର ଆଗପଟେ ରହିଛି। ଥାଇରଏଡ ଗ୍ଲାଣ୍ଡଟି ଥାଇରଏଡ ହରମୋନ୍ ଯାହାକି T3 ଆଉ T4 synthesis କରିଥାଏ, ଯାହାର ବହୁତ ଫଙ୍କସନ୍ସ ରହିଛି, ଯେମିତିକି ଆମ ଦେହରେ ମେଟାବଲିଜିମ୍ କଣ୍ଟ୍ରୋଲ କରେ, ଆମ ହାର୍ଟର ଠିକ୍ ଫଙ୍କସନିଂରେ ସାହାଯ୍ୟ କରିଥାଏ, ବ୍ରେନ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏହା ତ ଗଲା ନର୍ମାଲ ଥାଇରଏଡର କିଛି କାମ। ଥାଇରଏଡର ରୋଗ କହିବାକୁ ଗଲେ ଆମେ ଦୁଇଟି ଜିନିଷ ଜାଣିବା ଫାର୍ଷ୍ଟ। ତା ମଧ୍ୟରୁ ପ୍ରଥମଟି ହେଉଛି ହାଇପୋଥାଇରଏଡିଜିମ୍, ବା ଯେଉଁଥିରେ ଆମ ଥାଇରଏଡ କମ୍ କାମ କରିଥାଏ ଏବଂ ଥାଇରଏଡ ହରମୋନ୍ ଠିକ୍ ଭାବରେ ସିନ୍ଥେସିସ୍ ହୋଇପାରିନଥାଏ। ଏହି କଣ୍ଡିସନର ସିମ୍ପଟମ୍ସ ଦେଖିବାକୁ ଗଲେ ଶାରୀରିକ ଦୁର୍ବଳତା, ଥଣ୍ଡା ପ୍ରତି ଅଧିକ ସେନ୍ସିଟିଭିଟି ବା ବେଶୀ ଥଣ୍ଡା ଲାଗିବା, କନଷ୍ଟିପେସନ୍, ସ୍କିନ୍ ଶୁଖିଲା ହେଇଯିବା ବା ସ୍କିନ୍ ଡ୍ରାଏ ହେଇଯିବା, ଓଜନ ବଢ଼ିଯିବା, ଦେହ ଦରଜ ହେବା, ଜଏଣ୍ଟ ସବୁ ଫୁଲିଯିବା, ଚୁଟି ପତଳା ହେଇ ଝଡ଼ିବା, ଡିପ୍ରେସନ୍ ଇତ୍ୟାଦି। ଯଦି ଆପଣ ମୋର ଡିପ୍ରେସନ୍ ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ I ବଟନରେ କ୍ଲିକ୍ କରି ଦେଖିପାରିବେ ଆଉ ମୁଁ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି। ଓଡ଼ିଶାର ମେଣ୍ଟାଲ ହେଲ୍ଥ ପାଇଁ ସେଇ ଭିଡ଼ିଓଟି ନିହାତି ଦେଖନ୍ତୁ ଆଉ ସେୟାର କରନ୍ତୁ। ହାଇପୋଥାଇରଏଡିଜିମ୍ର ପେସେଣ୍ଟମାନଙ୍କୁ ୟୁଜୁଆଲି ଥାଇରଏଡ ହରମୋନ୍ ସପ୍ଲିମେଣ୍ଟେସନ୍ କରାଯାଏ, କାରଣ ସେହି ଜିନିଷଟି ତାଙ୍କ ବଡିରେ ସିନ୍ଥେସିସ୍ ହେଇପାରିନଥାଏ। ଏବେ ଆମେ ନେକ୍ସଟ ଯେଉଁଟାକି ହାଇପରଥାଇରଏଡିଜିମ୍, ତା ବିଷୟରେ ଜାଣିବା। ହାଇପରଥାଇରଏଡିଜିମ୍ରେ ଆମ ଥାଇରଏଡ ଗ୍ଲାଣ୍ଡ ଅଧିକ ଫଙ୍କସନ୍ କରିଥାଏ ଏବଂ ଅଧିକ T3 ଆଉ T4 synthesis କରିଥାଏ। ହାଇପରଥାଇରଏଡିଜିମ୍ ପେସେଣ୍ଟମାନଙ୍କର ସିମ୍ପଟମ୍ସ ଟିକେ ଅଲଗା, ଯେମିତିକି ଛାତି ଧଡ଼ଧଡ଼ ହେବା, ଯାହାକୁ ଆମେ ପାଲପିଟେସନ୍ସ କହିଥାଉ, ବେଶୀ ଭୋକ ଲାଗିବା, ୱେଟ୍ ଲସ୍ ହେଇଯିବା, ହାତ ଆଉ ଆଙ୍ଗୁଳି ଥରିବା, ଝାଳନାଳ ହେଇଯିବା, ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ସ ହେବା, ଗରମ ପ୍ରତି ଅଧିକ ସେନ୍ସିଟିଭିଟି ବା ବେଶୀ ଗରମ ହେବା, ଦୁର୍ବଳ ଅନୁଭବ କରିବା, ଡାଇରିଆ ହେବା, ରାତିରେ ନିଦ ନ ହେବା ଇତ୍ୟାଦି ହେଇଥାଏ। ଥାଇରଏଡ ରୋଗରେ ଆଖି ମଧ୍ୟ ଏଫେକ୍ଟ ହେଇଥାଏ, ଯାହାକୁ ଆମେ ମେଡ଼ିକାଲ ଭାଷାରେ ଥାଇରଏଡ ଅଫଥାଲମୋପାଥି କହିଥାଉ। ଟ୍ରିଟମେଣ୍ଟରେ ଆଣ୍ଟି ଥାଇରଏଡ ଡ୍ରଗ୍ସ ଦିଆଯାଏ ଏହି ପେସେଣ୍ଟମାନଙ୍କୁ, ଯାହାକି ଆପଣ ଡାକ୍ତରଙ୍କ ପରାମର୍ଶରେ ନେବେ, ନିଜେ କିଛି ନେବେ ନାହିଁ। ଥାଇରଏଡ ରୋଗରେ କିଛି ଖାଦ୍ୟ ପଦାର୍ଥ ମଧ୍ୟ ଅଛି ଯାହାକୁ ଆମେ ଆଭଏଡ୍ କରିବା ଦରକାର। ଏହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆମେ ଗଇଟ୍ରୋଜେନ୍ସ ବୋଲି କହିଥାଉ। ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି, ଟର୍ନିପ୍ ଇତ୍ୟାଦି ଏହି ପନିପରିବା ଗୁଡ଼ିକୁ ଆଭଏଡ୍ କରିବା ଉଚିତ। ଏହା ଛଡ଼ା ଥାଇରଏଡ ରୋଗ କହିବାକୁ ଗଲେ ଥାଇରଏଡ ଟ୍ୟୁମର୍ସ ଆଉ କ୍ୟାନ୍ସର୍ସ ମଧ୍ୟ ରହିଛି, ଯାହାର ଟ୍ରିଟମେଣ୍ଟ ୟୁଜୁଆଲି ସର୍ଜିକାଲ ହେଇଥାଏ। ଏହିସବୁର ଡିଟେଲ୍ସକୁ ମୁଁ ଆଉ ଯାଉନାହିଁ। ଆଉ ଏକ ଥାଇରଏଡ ରୋଗ ଯାହାକୁ ଆମେ ଥାଇରଏଡର ଗୋଟେ ଏମର୍ଜେନ୍ସି ଭାବରେ କନସିଡର କରିଥାଉ, ତାହା ହେଉଛି ଥାଇରଏଡ ଷ୍ଟର୍ମ। ଏହା ୟୁଜୁଆଲି ହାଇପର ଥାଇରଏଡ ପେସେଣ୍ଟମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏଥିରେ ହଠାତ୍ ଛାତି ଧଡ଼ଧଡ଼ ହେବା, ରେଷ୍ଟଲେସ୍ ଫିଲ୍ କରିବା, ହାଇ ଟେମ୍ପରେଚର ଯାହାକି 104 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରିଥାଏ, ବିପି ବଢ଼ିଯିବା, ଝାଡ଼ା ବାନ୍ତି ହେବା ଏବଂ ଥାଇରଏଡ ଷ୍ଟର୍ମର ପେସେଣ୍ଟମାନେ ମଧ୍ୟ ମଲ୍ଟି ଅର୍ଗାନ ଡିସଫଙ୍କସନରେ ଲ୍ୟାଣ୍ଡ କରିପାରନ୍ତି। ତ ଏହା ଗୋଟେ ବହୁତ ଡେଞ୍ଜରସ୍ କଣ୍ଡିସନ। ଥାଇରଏଡ ଷ୍ଟର୍ମ କେତେବେଳେ ହୁଏ? ୟୁଜୁଆଲି ହାଇପର ଥାଇରଏଡ ପେସେଣ୍ଟ ମାନେ ଯଦି ତାଙ୍କର ମେଡିକେସନ ଡିସକଣ୍ଟିନ୍ୟୁ କରନ୍ତି, ତାହେଲେ ସେମାନେ ଥାଇରଏଡ ଷ୍ଟର୍ମରେ ଲ୍ୟାଣ୍ଡ କରିପାରନ୍ତି। ତା ଛଡ଼ା ଅନ୍ୟ କାରଣ ଦେଖିବାକୁ ଗଲେ ତା ମଧ୍ୟରେ କୌଣସି ଇନଫେକ୍ସନ୍, ଡାଇବେଟିକ୍ କିଟୋଏସିଡୋସିସ୍, ହାଇପୋଗ୍ଲାଇସେମିଆ ବା ବ୍ଲଡ୍ ସୁଗାର କମିଯିବା, ଥାଇରଏଡ ସର୍ଜରୀ ବା ଯେକୌଣସି ବି ସର୍ଜରୀ, ପ୍ରେଗନାନ୍ସି ଆଉ ଚାଇଲ୍ଡ ବାର୍ଥ ଇତ୍ୟାଦି ଥାଇରଏଡ ଷ୍ଟର୍ମର ପ୍ରେସିପିଟେଟିଂ ଫ୍ୟାକ୍ଟର୍ସ ଭାବରେ ବିହେଭ୍ କରନ୍ତି। ଥାଇରଏଡ ଷ୍ଟର୍ମର ଟ୍ରିଟମେଣ୍ଟ ୟୁଜୁଆଲି ଆଇସିୟୁରେ ଆଡମିଟ୍ କରି କରାଯାଏ, କାରଣ ଏହା ଏକ ଏମର୍ଜେନ୍ସି ଅଟେ। ଏହା ଥିଲା ଥାଇରଏଡ ଆଉ ଥାଇରଏଡ ଜନିତ ବିଭିନ୍ନ ରୋଗ ବିଷୟରେ ଏକ ଛୋଟ ଭିଡ଼ିଓ। ଆଶା କରୁଛି ଆପଣ ଥାଇରଏଡ ବିଷୟରେ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣ ଯେଉଁ ବି ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ସେଇ ଟପିକ୍ର ଭିଡ଼ିଓ ନିଶ୍ଚିତ ଭାବରେ ବନେଇବି। ଆପଣ ମୋର ଅନ୍ୟ ଭିଡ଼ିଓ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।